ରିଙ୍କୁଙ୍କ ଛକାରେ ଭାଙ୍ଗିଲା ମିଡିଆ ବକ୍ସର କାଚ। ମ୍ୟାଚ୍ ପରେ ଏମିତି ରିଆକ୍ସନ ଦେଲେ ବ୍ୟାଟର। ଦକ୍ଷିଣ ଆଫ୍ରିକା ଭାରତ ଟି-20 ସିରିଜ୍ ଦ୍ୱିତୀୟ ମ୍ୟାଚ୍ରେ ଭାରତ ହାରିଛି ସତ, କିନ୍ତୁ ସମସ୍ତଙ୍କ ମନ ଜିଣି ନେଇଛି ଯୁବ ବ୍ୟାଟର ରୀଙ୍କୁ ସିଂ। ମାତ୍ର 39ଟି ବଲ୍ରେ ଖେଳିଛନ୍ତି 68 ରନ୍ର ଦୁର୍ଦ୍ଧର୍ଷ ପାରି। ଆଉ ଏଥିରେ ସାମିଲ ଅଛି ଦୁଇଟି ବିଶାଳ ଛକା ସାଙ୍ଗକୁ ନଅଟି ଚୌକା। ତେବେ ସବୁଠୁ ମଜା କଥା ହେଉଛି କି ରୀଙ୍କୁ ସିଂଙ୍କ ଏକ ଛକାରେ ଷ୍ଟାଡିୟମରେ ପ୍ରେସ୍ ଗ୍ୟାଲେରୀ କାଚ ଭାଙ୍ଗିଯାଇଛି। ଖବର ଅନୁଯାୟୀ ମ୍ୟାଚ୍ 19ତମ ଓଭରରେ ବ୍ୟାଟିଂ କରିବାକୁ ଆସିଥିଲେ ଦକ୍ଷିଣ ଆଫ୍ରିକା ଅଧିନାୟକ ଆଡମ ମାର୍କ୍ରମ। ଏହି ଓଭରର ଶେଷ ଦୁଇଟି ବଲ୍ରେ ଦୁଇଟି ବିଶାଳ ଛକା ମାରିଥିଲେ ରୀଙ୍କୁ ସିଂ। ଗୋଟିଏ ଛକା ଲେଗ୍ ସାଇଡ୍ରେ ବାଉଣ୍ଡ୍ରି ପାର ହୋଇଥିବା ବେଳେ ଆଉ ଗୋଟିଏ ଛକା ସିଧା ବୋଲର ମୁଣ୍ଡ ଉପରେ ଦେଇ ଯାଇଥିଲେ। ଛକାଟି ସିଧା ଯାଇ ଷ୍ଟାଡିୟମରେ ଥିବା ମିଡିଆ ବକ୍ସରେ ବାଜିଥିଲା। କେବଳ ବାଜି ନଥିଲା, ଏହା ସହିତ ମିଡିଆ ବକ୍ସ ଆଗରେ ଥିବା କାଚଟି ମଧ୍ୟ ଭାଙ୍ଗି ଯାଇଥିଲା, ଯାହାର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମ୍ୟାଚ୍ ଶେଷ ପରେ ଏକ ସାକ୍ଷାତକାରରେ ଯେତେବେଳେ ଉପସ୍ଥାପକ ରିଙ୍କୁ ସେହି ଛକା ବିଷୟରେ ପଚାରିଥିଲେ, ସେତେବେଳେ ରିଙ୍କୁ ଖୁବ୍ ମଜାଳିଆ ଭାବରେ ଉତ୍ତରଟି ଦେଇଥିଲେ। ସ୍ମିତ ହସ ଦେଇ ରିଙ୍କୁ କହିଥିଲେ କି ଷ୍ଟାଡିୟମରେ ଥିବା ମିଡିଆ ବକ୍ସର କାଚ ଭାଙ୍ଗିବା ପାଇଁ ମୁଁ କ୍ଷମା ମାଗୁଛି, ଦୟାକରି କ୍ଷମା କରିଦିଅନ୍ତୁ। ସୂଚନାଯୋଗ୍ୟ ଯେ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ମଙ୍ଗଳବାର ଦିନ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 180 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ଟିମ୍ 13.5 ଓଭରରେ 150 ରନ୍ର ଟାର୍ଗେଟକୁ ପୂରଣ କରିନେଇଥିଲା। ଡିଏଲ୍ଏସ୍ ମେଥଡରେ ଦକ୍ଷିଣ ଆଫ୍ରିକା ଟିମ୍ ଏହି ମ୍ୟାଚ୍ ବିଜୟୀ ହୋଇଛି। ମ୍ୟାଚ୍ର ଉଚ୍ଚକୋଟୀର ବୋଲିଂ ପ୍ରଦର୍ଶନ କରିଥିବାରୁ ତାବରେଜ ଶମସିଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା।